ଡେଙ୍ଗୁ ରୋଗ ପାଇଁ ସଚେତନତା ରାଲି। ଶିକ୍ଷାନଗରୀ ବୁର୍ଲା ବିଷ୍ଣୁ ମନ୍ଦିର ପଡ଼ା, ଅଟାଚକି ପଡ଼ା, ଗାନ୍ଧୀପଡ଼ା, ବଲେରପଡ଼ାର ମହିଳା ଆରୋଗ୍ୟ ସମିତିକୁ ନେଇକି ବୁର୍ଲା ଅଞ୍ଚଳରେ ଆଜି ଡେଙ୍ଗୁ ରୋଗ ସଚେତନତା ଉପରେ ଏକ ରାଲି ଓ ସଭା ଆୟୋଜନ କରାଯାଇଥିଲା। ବୁର୍ଲାର ସମସ୍ତ ଲୋକମାନଙ୍କୁ ମଶାରୀ ବ୍ୟବହାର କରିବା, ଘରଦ୍ୱାର ସଫା ରଖିବା, କୌଣସି ସ୍ଥାନରେ ପାଣି ଜମା ନ ରଖିବା ପାଇଁ ବୁଝାଯାଇଥିଲା। ଇନ୍ଦିରା ଛକଠାରୁ ଏକ ରାଲି ଆରମ୍ଭ କରାଯାଇ ବୁର୍ଲା ମାର୍କେଟରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ରାଲି କରାହୋଇଥିଲା। ଶ୍ରୀମତୀ କମଳାଙ୍କ ନେତୃତ୍ୱରେ କରାଯାଇଥିବା ରାଲିରେ ସୁକାନ୍ତି ବାରିକ, ରୀତାଞ୍ଜଳି ସାହୁ, ସୀତା ତାଣ୍ଡି, ତୁଳସୀ ଦର୍ଜିଆ, ଯମୁନା ସିକା, ସନ୍ତୋଷିନୀ ବାଦୀ, ସୁରଭି ସୁନା, ପିଙ୍କି ଦାସ, ସୁଷମା ଦାସ, ଅଙ୍ଗନବାଡ଼ି କର୍ମୀ ଆଲୋକିନୀ କୁମ୍ଭାର, ଇନ୍ଦ୍ରାଣୀ ତାଣ୍ଡକାର, କଲାବତୀ କୁମ୍ଭାର, ଆଶା ନମିତା ବାରିକ, ଗୌରୀ ମେହେର ସମେତ 50ରୁ ଉର୍ଦ୍ଧ୍ୱ ମହିଳା ଆରୋଗ୍ୟ ସମିତିର ସଭ୍ୟମାନେ ଯୋଗଦାନ ଦେଇଥିଲେ। ଡେଙ୍ଗୁ ରୋଗର ସଚେତନତା ସହ ରାସ୍ତାଘାଟ, ନାଳି ସଫା ରଖିବା ପାଇଁ ମଧ୍ୟ କହିଥିଲେ। କିଛିଦିନ ପୂର୍ବରୁ ବୁର୍ଲା ସହରରେ ମଶାରୀ ବଣ୍ଟନ କରାଯାଇଥିଲା। ଏହି ସଭାକୁ ସ୍ୱାସ୍ଥ୍ୟକର୍ମୀ ସରୋଜ ଧଲ ପରିଚାଳନା କରିଥିଲେ। ଡେଙ୍ଗୁ ରୋଗକୁ କିଭଳି ରୋକିବା ସେ ବିଷୟରେ ମାନସ ପୁରୋହିତ ଓ ପ୍ରବୀଣ ହରିପାଲ ବିସ୍ତାର ପୂର୍ବକ ବୁଝାଇଥିଲେ। ବୁର୍ଲାରୁ ଆନନ୍ଦ ଷଣ୍ଢଙ୍କ ରିପୋର୍ଟ, SBN news.